ମୋ ନାଁ ସୁମନ। ମୁଁ ଏବେ ଭୁବନେଶ୍ୱରରେ ପିଜି କରୁଛି। ମୁଁ ମୋ ବାପା ମାଆଙ୍କର ଅଲିଅଳି ଝିଅଟିଏ। ମୋ ବାପା ମା' ମୋତେ ବହୁତ ଭଲ ପାଆନ୍ତି। ଗାଁରେ ମୋର +3 ସରିବା ପରେ ମୁଁ ଏବେ ଭୁବନେଶ୍ୱର ପିଜି କରିବା ପାଇଁ ଆସିଛି। ମୁଁ ଭୁବନେଶ୍ୱରକୁ ନୂଆ ନୂଆ ଆସିଛି ପାଠ ପଢ଼ିବା ପାଇଁ। ଏଠାକାର ଚାଲିଚଳଣି ମୋତେ ଟିକେ ଅଡ଼ୁଆ ଲାଗୁଥାଏ, କାହିଁକି ନା ମୁଁ ଆଗରୁ କେବେ ଭୁବନେଶ୍ୱର ଆସିନି। ମୁଁ ନୂଆ ନୂଆ କଲେଜ ଯାଉଥାଏ। ଯେହେତୁ ମୁଁ ଏଠି କାହାକୁ ଜାଣିନଥାଏ, ତେଣୁ ମୁଁ କାହା ସହ ଏତେ ମିଶିପାରେନି। କ୍ଲାସ୍ କରେ, ତାପରେ ରୁମ୍କୁ ଫେରିଆସେ। ଏମିତି କିଛି ଦିନ ବିତିଗଲା ପରେ ମୋର ଆସ୍ତେ ଆସ୍ତେ କିଛି କିଛି ସାଙ୍ଗ ହେଲେ। ପୁଅ ସାଙ୍ଗ ଥିଲେ ଏବଂ ଝିଅ ସାଙ୍ଗ ମଧ୍ୟ ହେଲେ। ମୁଁ ସୋସିଓଲୋଜିରେ ପିଜି କରୁଥାଏ। ମୋ ଡିପାର୍ଟମେଣ୍ଟରେ ତୁଷାର ଓ ଶାଳିନୀ ମୋର ସବୁଠୁ ଭଲ ସାଙ୍ଗ, ଯେମିତିକି ମୋର ବେଷ୍ଟ ଫ୍ରେଣ୍ଡ ବନିଯାଇଥିଲେ। ଏମିତି କିଛି ଦିନ ଗଲା ପରେ ଥରେ ମୋ ସାଙ୍ଗ ଶାଳିନୀ ଆସି ମୋତେ କୁହେ କି ତୁ ଜାଣିଛୁ, ତୁଷାର ତୋତେ ଭଲ ପାଉଛି। ତୁଷାର ତା ସାଙ୍ଗ ରାହୁଲକୁ କହିଥିଲା। ଏକଥା ମୁଁ ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ମୋ ମନ ଭିତରେ ବହୁତ ଖୁସି ଥିଲି, କାହିଁକି ନା ମୁଁ ମଧ୍ୟ ତୁଷାରକୁ ପସନ୍ଦ କରେ। କିନ୍ତୁ ଶାଳିନୀକୁ ମୁଁ କିଛି ନ କହି ଚୁପ୍ ରହିଗଲି। ତାପରେ ଦୁହେଁ କ୍ଲାସ୍ କଲୁ। ସେଦିନ ଫେବୃଆରୀ ମାସ ଚାଲିଥାଏ। ଫେବୃଆରୀ 14 ତାରିଖ ଦିନ ମୁଁ ରୁମ୍ରେ ଥାଏ। ତୁଷାର ଫୋନ୍ କରେ ଶାଳିନୀକୁ କି ତୁ ସୁମନକୁ ନେଇ ପାଖ ପାର୍କକୁ ଆସ। ଶାଳିନୀ ପଚାରେ, କାହିଁକି? ତୁଷାର କହେ କି ତୋତେ ଯେତିକି କହିଲି ସେତିକି କର ପ୍ଲିଜ୍। ଏଠିକୁ ଆସିଲେ ସବୁ ଜାଣିବୁ, କିନ୍ତୁ ସୁମନକୁ କିଛି କହିବୁନି। ତାପରେ ଶାଳିନୀ ଆସି ମୋତେ କୁହେ କି ସୁମନ, ଆସ ଆଜି ଏ ପାଖରେ ଥିବା ପାର୍କକୁ ଯିବା। ମୁଁ ପ୍ରଥମେ ନାହିଁ କଲି, କିନ୍ତୁ ଶାଳିନୀ ବାଧ୍ୟ କଲା ପରେ ପାର୍କକୁ ଦୁହେଁ ବାହାରିଲୁ। ପାର୍କକୁ ଯାଇ ଶାଳିନୀ ଫୋନ୍ କରେ ତୁଷାରକୁ କି ତୁ କେଉଁଠି ଅଛୁ ତୁଷାର? ତୁଷାର ପ୍ଲେସ୍ କହିଲା ପରେ ଆମେ ଦୁହେଁ ପହଞ୍ଚିଲୁ ସେଠି। ସେଠି ମୁଁ ଯାହା ଦେଖିଲି ପୁରା ଆଶ୍ଚର୍ଯ୍ୟ ହୋଇଗଲି, କାହିଁକି ନା ତୁଷାର ସେଠି ଡେକୋରେଟ୍ କରିଥିଲା କାହାର ଗୋଟେ ବର୍ଥଡ଼େ ପାର୍ଟି ପାଇଁ। ମୁଁ ଯାଇ ତୁଷାରକୁ ପଚାରିଲି କି ଆଜି କାହାର ବାର୍ଥଡ଼େ ତୁଷାର? ତୁଷାର କିଛି ସମୟ ଚୁପ୍ ରହେ। କିଛି ସମୟ ପରେ କୁହେ କି ହାପି ବାର୍ଥଡ଼େ ସୁମନ। ମୁଁ ପୁରା ସକ୍ ହୋଇଯାଇଥାଏ। ତୁଷାର କୁହନ୍ତି କି ସୁମନ, ଖାସ୍ ତୁମ ପାଇଁ ହିଁ ଏ ଆରେଞ୍ଜମେଣ୍ଟ, ଆଉ ଗୋଟେ ମଧ୍ୟ ସରପ୍ରାଇଜ୍ ଅଛି ତୁମ ପାଇଁ। ଯଦି ତୁମେ ନ ରାଗିବ ତାହେଲେ କହିବି ମୁଁ। ସେତେବେଳେ ଜାଣିସାରିଥାଏ କି ମୁଁ କ'ଣ କହିବେ ତୁଷାର। ତାପରେ ବି ପଚାରେ, କ'ଣ କହୁନ ତୁଷାର, ମୁଁ ରାଗିବିନି। ସାଙ୍ଗ ସାଙ୍ଗ ମଧ୍ୟରେ କ'ଣ ରାଗ ଯେ? ତାପରେ ତୁଷାର ବହୁତ ଜୋରରେ ଡରିକି କୁହନ୍ତି କି I love you Suman. ମୁଁ ଏକଥା ଶୁଣି ଟିକେ ରାଗିଲା ପରି ମୁହଁ କଲି। ତୁଷାର ମୋ ମୁହଁକୁ ଦେଖିକି ପୁରା ଛାନିଆ। କିନ୍ତୁ ସେଦିନ ତୁଷାରଙ୍କୁ ସସ୍ପେନ୍ସ ରଖିବାକୁ ଚାହୁଁନଥିଲି କି ମୋ ମନରେ ଥିବା ତାଙ୍କ ପ୍ରତି ଭଲ ପାଇବାକୁ ଲୁଚେଇ ପାରିଲିନି। ମୁଁ ମଧ୍ୟ କହିଦେଲି, I love you too Tushar. ଏମିତି ହିଁ ସେଦିନ ଖୁସିରେ ଖୁସିରେ ବିତିଗଲା। ଏମିତି କଲେଜ ଲାଇଫଟା ହିଁ ସରିଗଲା ବହୁତ ଖୁସିରେ। ତାପରେ ଘରକୁ ପଳେଇ ଆସିଲି ମୁଁ। ତୁଷାର ଚାକିରି ପାଇଁ ପ୍ରିପେୟାର ହେଲେ ଓ କିଛି ଦିନ ମଧ୍ୟରେ ସେ ଗୋଟେ ଚାକିରି ମଧ୍ୟ ପାଇଲେ ଦିଲ୍ଲୀରେ। ସେତେବେଳକୁ ଆମ ଘରେ ମୋ ପାଇଁ ବାହାଘର ଠିକ୍ କରିସାରିଲେଣି ମୋ ବାବାଙ୍କ ସାଙ୍ଗ ପୁଅ ସହିତ, ଯିଏକି କଟକରେ ରୁହନ୍ତି। ମୁଁ ମୋ ମାମାଙ୍କୁ ସବୁ କଥା କହିଲି ତୁଷାରଙ୍କ ବିଷୟରେ କି ତୁମେ ଠିକ୍ କରିଥିବା ପୁଅ ସହ ମୁଁ ବାହା ହୋଇପାରିବିନି ମାମା। ମୋ ମାମା ମୋତେ ଧମକେଇ କହିଲେ କି ତୁ ପସନ୍ଦ କରୁଥିବା ପୁଅ ସହ ତୋର ବାହାଘର ହୋଇପାରିବନି। ଆମେ ଯେଉଁଠି ଠିକ୍ କରିଛୁ ସେଠି ତୁ ବିବାହ କରିବୁ। କିନ୍ତୁ ମୁଁ ବାର ବାର ମାମାଙ୍କୁ କୁହେ କି ତୁମେ ବାବାଙ୍କୁ କୁହ ମୁଁ ମୟଙ୍କକୁ ବାହା ହୋଇପାରିବିନି। କିନ୍ତୁ ମୋ ମାମା ଏକଥା ମାନିବାକୁ ନାରାଜ। ଏକଥା ମୁଁ ତୁଷାରକୁ କହିଲି କି ମୁଁ ତୁମ ବିନା ରହିପାରିବିନି। ମୁଁ କେବଳ ତୁମକୁ ହିଁ ଭଲ ପାଏ। ତୁମ ବିନା ଆଉ କେବେ କାହା କଥା ଭାବି ହିଁ ନାହିଁ। ତୁମେ ମୋତେ ଆସି ଏଠୁ ନେଇଯାଅ।
ତୁଷାର ମଧ୍ୟ ଏଥିରେ ରାଜି ହେଲେ। ମୋ ମେହେନ୍ଦି ରସମ ଦିନ ହାତରେ କେବଳ ତୁଷାରଙ୍କ ନାଁ ହିଁ ଲେଖାଥିଲା। ସେହି ସମୟରେ ତୁଷାରଙ୍କ ଫୋନ୍ ଆସିଲା କି ମୁଁ ଫୋନ୍ରେ କଥା ହେବା ପାଇଁ ଗହଳିରୁ ଟିକେ ଦୂରକୁ ଚାଲି ଆସିଲି। ମୋତେ ତୁଷାର ପଚାରିଲେ କି ତୁମେ ମୋ ସହିତ ଯିବ ତ? ମୁଁ କୁହେ, ହଁ ତୁଷାର। ତାପରେ ତୁଷାର କହିଲେ, ଠିକ୍ ଅଛି, ଆଜି ରାତିରେ ସମସ୍ତେ ଶୋଇପଡ଼ିଲା ପରେ ତୁମେ ବାହାରି ଆସିବ। ମୁଁ ମଧ୍ୟ ସେୟା କରିଲି। ସମସ୍ତେ ଶୋଇପଡ଼ିଲା ପରେ ମୁଁ ବାହାରି ଆସିଲି ତୁଷାରଙ୍କ ସହ। ଆମ ଘରଠାରୁ ତୁଷାରଙ୍କ ଘର 40 କିଲୋମିଟର। ଆମେ ବାହାରି ଆସିଥିଲୁ। ଏବେ ଆମେ ଦୁହେଁ ଏତେ ଖୁସି ଥିଲୁ ଯେ ଖୁସିର ସୀମା ନଥିଲା। କିନ୍ତୁ ସେହି ଖୁସି ମୋ ଜୀବନ ବଦଳେଇ ଦେବ, ମୁଁ ଏକଥା ଜାଣିନଥିଲି। ରାତିରୁ ସକାଳ ହୋଇଗଲା। ଆମେ ଦୁହେଁ ସେମିତି ବାଇକ୍ରେ ଯାଉଥିଲୁ। ଏମିତି ବହୁତ ରାସ୍ତା ଗଲା ପରେ ଗୋଟେ ଦୋକାନ ଦେଖି ରହିଲୁ। ସେହି ସମୟରେ ତୁଷାରଙ୍କ ଉପରେ ମୁଁ ଟିକେ ରାଗିଗଲି ଓ କହିଲି କି ଆଉ କେତେ ବାଟ ଏମିତି ଯିବା ଯେ କେଉଁଠି ଆମ ରାସ୍ତା ଶେଷ ହେବ ତୁଷାର? ତୁଷାର ମୋତେ ଗେଲରେ କହିଲେ କି ଧନ, ତୁମେ ବ୍ୟସ୍ତ ହୁଅନା, ତୁମର ମୋ ଉପରେ ବିଶ୍ୱାସ ଅଛି ନା? ମୁଁ କହିଲି ହଁ। ତାପରେ ତୁଷାର କହିଲେ, ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ, ନିଶ୍ଚିନ୍ତ ଆମ ଠିକଣାରେ ପହଞ୍ଚିଯିବା। ଏହା କହି ତୁଷାର ପକେଟରୁ ସୁନାର ମଙ୍ଗଳସୂତ୍ରଟିଏ ବାହାର କରି ମୋ ବେକରେ ପିନ୍ଧେଇ ଦେଲେ। ସେହି ସମୟରେ ଆମେ ବହୁତ ଖୁସି ଥିଲୁ, କିନ୍ତୁ ସେହି ଖୁସି କିଛି ସମୟ ପାଇଁ ଥିଲା। ତାପରେ ମୋ ପାଇଁ କିଛି ଖାଇବା ଆଣିବା ପାଇଁ ତୁଷାର ରୋଡ଼ ପାରି ହେଉଥିବା ସମୟରେ ଗୋଟେ ଟ୍ରକ୍ ଆଣି ତୁଷାରଙ୍କୁ ବାଡ଼େଇ ଦେଲା। ଆଉ ସେହି ରାସ୍ତାରେ ହିଁ ମୋ ତୁଷାର ଆଉ ଏ ଦୁନିଆରେ ନଥିଲେ। ତାଙ୍କୁ ହସ୍ପିଟାଲ ନେଲି, ଡକ୍ଟର କହିଲେ କି ସେ ଆଉ ନାହାନ୍ତି। ତାପରେ ମୁଁ ପୋଲିସକୁ ଫୋନ୍ କଲି, ସବୁ କହିଲି ଓ ପୋଲିସ ମୋତେ ଆଣି ମୋ ଘରେ ଛାଡ଼ିଦେଲେ। ସେହିଦିନ ମୋ ବାହାଘର ଥିଲା। ସେହି ସମୟରେ ମୋ ବାପା ମା' କଥା ହେଉଥାନ୍ତି କି ମୋ ବାବା ମାଆଙ୍କୁ କହୁଥାନ୍ତି, ତୁମେ ମୋତେ କାହିଁକି କହିଲନି କିଛି, ଗୋଟେ ରାସ୍ତା ବାହାର କରିଥାନ୍ତେ ଆମେ। ଆଜି ବାହାଘର, କ'ଣ କରିବା ଆମେ? ସେହି ସମୟରେ ମୁଁ ପୋଲିସ ସହ ଯାଇ ପହଞ୍ଚିଗଲି। ମୋତେ ବାପା ମା' ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହେଲେ ମୁଁ ତାଙ୍କୁ ମୋ ସହିତ ଘଟିଥିବା ଘଟଣା କିଛି ବି କହିଲିନି। ତାପରେ ଯେମିତି ବାହାଘର କାର୍ଯ୍ୟ ହେବା କଥା ସେମିତି ବାହାଘର ହେଲା ମୋର ମୟଙ୍କ ସହ। ବାହାଘର ସରିଲା। ମୋ ଚତୁର୍ଥୀ ରାତିରେ ଯେତେବେଳେ ମୟଙ୍କ ମୋ ପାଖକୁ ଆସିଲେ, ମୁଁ ସିଧା ମନା କରିଦେଲି ଯେ କି ତୁମ ସହ ମୋର କୌଣସି ସମ୍ପର୍କ ହିଁ ନାହିଁ। ବାହାଘର ହୋଇଛି ସତ, କିନ୍ତୁ ତୁମେ ମୋ ସ୍ୱାମୀ ନୁହଁ କି ମୁଁ ତୁମ ସ୍ତ୍ରୀ ନୁହଁ। ମୁଁ ତୁମକୁ ଭଲ ପାଏନି, ମୁଁ ଅନ୍ୟ ଜଣକୁ ଭଲ ପାଏ। ମୟଙ୍କ କିଛି କହିବା ପୂର୍ବରୁ ମୁଁ ଶୋଇବାକୁ ହିଁ ଯାଇଥିଲି ହେରି। ମୟଙ୍କ ମୁମ୍ବାଇରେ ଜବ୍ କରନ୍ତି, ତେଣୁ ପରଦିନ ଆମେ ଦୁହେଁ ମୁମ୍ବାଇ ଚାଲିଗଲୁ। ମୁମ୍ବାଇରେ ମୟଙ୍କର ନିଜ ଫ୍ଲାଟ୍ଟିଏ ଥିଲା। ମୟଙ୍କ କହିଲେ ମୋତେ କି ସୁମନ, ଏ ଫ୍ଲାଟ୍ ତୁମ ପାଇଁ, ଛୋଟ ହୋଇପାରେ, ହେଲେ ଏଇଟା ମୁଁ ରେଣ୍ଟରେ ନେଇନି, ମୋ ନିଜସ୍ୱ ଘର। ଆଉ ସେ ରୁମ୍ରେ ତୁମେ ଶୋଇଯାଅ, ଆଉ ଏ ରୁମ୍ରେ ମୁଁ ଶୋଇଯାଉଛି। ମୟଙ୍କ ମୋତେ ବହୁତ ଭଲ ପାଆନ୍ତି, ତେଣୁ ସେ କେଉଁଥିରେ ବି ପ୍ରତିବାଦ କରନ୍ତିନି। ସେଦିନ ଖାଇ ପିଇ ଶୋଇଯାଇଥିଲୁ। ପରଦିନ ସକାଳୁ ଉଠି ମୟଙ୍କ ଘରର ସବୁ କାମ ସାରି ମୋ ପାଇଁ ରୋଷେଇ କରି ଅଫିସ୍ ପଳେଇ ଯାଇଥିଲେ। ଅଫିସ୍ ଥିବା ସମୟରେ ମୁଁ ଫୋନ୍ କଲି, କହିଲି କି ମୋର ଡିଭୋର୍ସ ଦରକାର। ମୟଙ୍କ ଫୋନ୍ରେ କିଛି ନ କହି ଅଫିସରୁ ଘରକୁ ପଳେଇ ଆସିଲେ ଓ ମୋତେ କହିଲେ କି ତୁମେ ଯାହା କହୁଛ ଭାବିଚିନ୍ତି କହୁଛ ତ? ଭଲରେ ଭାବ, ତୁମ ପରିବାର ଆମ ପରିବାରର ଅବସ୍ଥା କ'ଣ ହେବ? ମୁଁ କହିଲି କି ମୋର କାହା କଥା ଭାବିବା ଦରକାର ନାହିଁ। ମୋ ଜୀବନ ସାରା ତୁମ ପାଖରେ ରହିପାରିବିନି, ମୁଁ ତୁମକୁ ଭଲ ପାଏନି। ତାପରେ ମୟଙ୍କ କହିଲେ, ଠିକ୍ ଅଛି, ମୋର ଜଣେ ସାଙ୍ଗ ଓକିଲ ଅଛି, କାଲି ତାଙ୍କ ପାଖକୁ ଯିବା। ପରଦିନ ମୟଙ୍କ ଓ ମୁଁ ଦୁହେଁ ଓକିଲଙ୍କ ପାଖକୁ ଗଲୁ। ସେଠି ମୟଙ୍କ ସବୁ କହିଲେ ଓକିଲଙ୍କ ସାମ୍ନାରେ। ତାପରେ ଓକିଲ ମୋତେ ପଚାରିଲେ କି ସୁମନ, ତୁମେ ଯାହା କରୁଛ ତାହା ନିଜେ ଭାବିଛ ତ, ଠିକ୍ କରୁଛ କି ଭୁଲ କରୁଛ? ମୁଁ ସେଠି କହିଲି କି ମୁଁ ଭାବିଚିନ୍ତି ହିଁ ଡିସିସନ୍ ନେଇଛି।
ତାପରେ ଓକିଲ କହିଲେ, ତୁମେ ଜାଣିଛ ମୟଙ୍କ ତୁମକୁ କେତେ ଭଲ ପାଏ? ମୁଁ ସେଠି ଚୁପ୍ ରହିଗଲି। ମୋ ଚୁପଚାପ ଦେଖି ଓକିଲ କହିଲେ କି ଠିକ୍ ଅଛି, ମୁଁ ତୁମର ଡିଭୋର୍ସ ପେପର୍ ରେଡ଼ି କରିଦେବି, ରେଡ଼ି କରି ତୁମ ଘରକୁ ପଠାଇଦେବି। ଏହାପରେ ଆମେ ଦୁହେଁ ଚାଲି ଆସିଲୁ ଘରକୁ। ଏମିତି କିଛି ଦିନ ପରେ ମୟଙ୍କ, ତାଙ୍କ ସାଙ୍ଗ ଓ ତାଙ୍କ ସାଙ୍ଗଙ୍କ ସ୍ତ୍ରୀ ଆସିଥିଲେ ଆମ ଘରକୁ। ମୟଙ୍କ ସାଙ୍ଗଙ୍କ ସ୍ତ୍ରୀର ଏଇଟା ଦ୍ୱିତୀୟ ବିବାହ ହୋଇଥିଲା। ମୁଁ ତାଙ୍କୁ ପଚାରିଲି କି ସୋନିଆ, ତୁମେ ତୁମ ପ୍ରଥମ ପ୍ରେମକୁ କିପରି ଭୁଲିଲ? ସୋନିଆ କହିଲେ କି ମୁଁ ବାଧ୍ୟ ହୋଇଗଲି ଭୁଲିବା ପାଇଁ, କାହିଁକି ନା ଚନ୍ଦନଙ୍କର ଭଲ ପାଇବା ମୋ ପ୍ରତି ଏତେ ରହିଲା ଯେ ମୁଁ ଆଉ ପୂର୍ବ କଥା ଭାବିପାରିଲିନି। ସୋନିଆ କହିଲେ କି ଯଦି ଜଣେ ଆମ ଲାଇଫରୁ ଚାଲିଗଲା ତ ତେବେ ଆମେ ତାକୁ କାହିଁକି ମନେ ପକାଇବା? ତାକୁ ମନେ ପକାଇ ଆମେ ଆମ ଫ୍ୟୁଚରକୁ କ'ଣ ପାଇଁ ନଷ୍ଟ କରିବା? ଜଣେ ଯଦି ଆମକୁ ଏତେ ଭଲ ପାଇବା ଦେଉଛି ତ ଆମେ ତାକୁ କ'ଣ ପାଇଁ ନ ଭଲ ପାଇବା? ଏମିତି ଆମେ ଦୁହେଁ କଥା ହେଲୁ। ଏମିତି ସେଇ ଦିନଟି ହିଁ କଟିଗଲା। ତା'ର 2 ଦିନ ପରେ ମୋର ଶାଶୁ ଶ୍ୱଶୁର ଘରକୁ ଆସିଲେ ଓଡ଼ିଶାରୁ। ତେଣୁ ଆମ ଦୁହିଁଙ୍କୁ ବହୁତ କିଛି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିଲା, କାହିଁକିନା ଆମେ ଦୁହେଁ ଗୋଟିଏ ରୁମ୍ରେ ଶୋଉନଥିଲୁ। ମୁଁ ରୁମ୍ରେ ଶୋଇଲେ ସେ ଡ୍ରଇଂ ରୁମ୍ରେ ଶୋଉଥିଲେ ମୟଙ୍କ। ସେହିଦିନ ରାତିରେ ଆମେ ଗୋଟିଏ ରୁମ୍ରେ ଗୋଟିଏ ବେଡ଼୍ରେ ହିଁ ଶୋଇଲୁ। ଏମିତି 8 ଦିନ ବିତିଗଲା। ପରଦିନ ହିଁ ବାପା ମା' ଘରକୁ ଯିବାର ଥିଲା। ମୟଙ୍କ ଡିଭୋର୍ସ ପେପରରେ ସାଇନ୍ କରି ଲିଭିଂ ରୁମ୍ ଡ୍ରରେ ରଖିଦେଇଥିଲେ। ମୋ ଶ୍ୱଶୁର କିଛି ପେପର ଖୋଜୁ ଖୋଜୁ ଡିଭୋର୍ସ ପେପର ପାଇଗଲେ, ଆଉ ତାପରେ ଘରେ ମହାଭାରତ ସୃଷ୍ଟି ହୋଇଗଲା। ଡିଭୋର୍ସ ପେପର ଦେଖି ରାଗିଯାଇ ମୟଙ୍କକୁ ବହୁତ ଗାଳି କଲେ। କହିଲେ କି ତୁ ନିଜେ ହିଁ କହିଥିଲୁ ସୁମନକୁ ବିବାହ କରିବା ପାଇଁ, ପୁଣି ଆଜି ଏ କ'ଣ? ମୁଁ କିନ୍ତୁ ଏସବୁ କରିବାକୁ କେବେ ବି ଦେବିନି ତୋତେ। ହୁଏତ ତୁ ସୁମନକୁ ନ ରଖିପାରୁ, ଆମେ ତାକୁ ଗାଁକୁ ନେଇଯିବୁ। ମୟଙ୍କ ସେଠି କିଛି ନ କହି ଚୁପଚାପ ଠିଆ ହେଲେ ଓ କହିଲେ, ମୋ ଇଚ୍ଛା। ତାପରେ ଅଫିସ୍ ପଳେଇଗଲେ। ମୋତେ ଫୋନ୍ କରି କହିଲେ କି ଡିଭୋର୍ସ ପେପରରେ ମୁଁ ସାଇନ୍ କରି ଦେଇଛି, ବାସ୍ ତୁମେ ସାଇନ୍ କରିଦେଇ ବାପା ମାଆଙ୍କ ସହ ଘରକୁ ଯାଅ, ନିଜର କେୟାର ନେବ, ବାପା ମାଆଙ୍କ କଥା ମୁଁ ସବୁ ବୁଝିନେବି। ଏହା କହି ମୟଙ୍କ ଫୋନ୍ ରଖିଦେଲେ। କିନ୍ତୁ ଏସବୁ ମୟଙ୍କ କାନ୍ଦିଲା ପରି କହୁଥିଲେ। ସେହି ସମୟରେ ମୁଁ ବହୁତ ଚିନ୍ତା କଲି ଓ ଭାବିଲି କି ଯିଏ ଏ ଦୁନିଆରେ ଆଉ ନାହିଁ, ତାକୁ ମନେ ପକାଇ ମୋ ଭବିଷ୍ୟତ ଆଉ କାହିଁକି ନଷ୍ଟ କରିବି? ମୟଙ୍କର ଏତେ ଭଲ ପାଇବା ଯେ ମୋ ପ୍ରତି ଥିଲା, ମୁଁ ଆଉ ନିଜକୁ ଠକି ପାରିଲିନି ଓ ବାପା ମାଆଙ୍କୁ ବୁଝେଇ ଗାଁକୁ ପଠେଇଦେଲି, ଆଉ ମୁଁ ରହିଗଲି। ମୟଙ୍କ ସେତେବେଳେ ଅଫିସରୁ ଘରକୁ ଫେରିଲେ, ଦେଖିଲେ କି ମୁଁ ଯାଇନି। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ କି ତୁମେ ଯାଇନ, ବାପା ମା' ପଳେଇଲେଣି? ସେଠି ଥିବା ଡିଭୋର୍ସ ପେପରରେ ସାଇନ୍ ମଧ୍ୟ ହୋଇନଥିଲା। ମୁଁ ମୋ ନିଜକୁ ନ ରୋକିପାରି ମୋର ଭଲ ପାଇବାକୁ ପ୍ରକାଶ କଲି ମୟଙ୍କ ସାମ୍ନାରେ। ମୟଙ୍କ ବହୁତ ଖୁସି ହେଲେ ସେଦିନ।